ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଖୁଦୁରୁକୁଣୀର ଲାଷ୍ଟ ସଣ୍ଡେ କେମିତି କଟିଲା ଆଉ ତା ପୂର୍ବ ଦିନ ରାତି କେମିତି କଟିଥିଲା ଆମମାନଙ୍କର, କେମିତି ଫୁଲ ଚୋରି କରିଥିଲୁ ଆଣ୍ଡ କେମିତି କ'ଣ ସବୁ କରିଥିଲୁ। ଦେଖନ୍ତୁ, ଆମ ଘରର ଗୋଟେ ଭାଇଙ୍କର ଝିଅଟେ ହେଇଛି, ସେଥିପାଇଁ ଆମେମାନେ କୌଣସି ପୂଜା କାମରେ ଯୋଗ ଦେଇପାରୁନୁ। କିଛି ବି ତ ଛୁଇଁବା ଆମ ପାଇଁ ଆଲାଉଡ଼ ନଥିଲା।
ଖାଇବା ଆସ। ଆମର ଆଜି ଚିକେନ ହଉଛି। କୋଉ ଖୁସିରେ ହଉଛି, କୋଉ ଖୁସିରେ ରୋଷେଇ ହଉଛି ତ ଭାବୁଥିବେ। ଆଜି ହଉଛି ଖୁଦୁରୁକୁଣୀର ଲାଷ୍ଟ ଦିନ। ଆମେ ଫୁଲ ଚୋରି କରିବାକୁ ଯିବୁ। ପୁଣି ଗୋଟେ ବର୍ଷ ପରେ ପୁଣି ଖୁଦୁରୁକୁଣୀ ଆସିବ, ପୁଣି ଏଇ ଜିନିଷଟା ଷ୍ଟାର୍ଟ ହବ। ସେଇଥିପାଇଁ ଆଉ ଟିକେ ଦୁଃଖ, ଟିକେ ଖୁସିରେ ଆଉ।
ଆଗରୁ ଯେତେବେଳେ ଆମର ସବୁ ବଡ଼ ପିଲାମାନେ ଥିଲେ, ସେଇ ଟାଇମ୍ରେ ଆମର ଲାଷ୍ଟ ଖୁଦୁରୁକୁଣୀ ପାଳି ଦିନ ହିଁ ରୋଷେଇ ହୁଏ। ଆଉ ଯେବେଠୁ ପିଲାମାନେ କମିଗଲେଣି, ଆମେ ବହୁତ କମ୍ ପିଲା, ଆପଣମାନଙ୍କୁ ଆଗରୁ କହିଥିଲି, ସେଥିପାଇଁ ଆମେ କ'ଣ କରୁ, ସଟରଡ଼େ ରାତିରେ ରୋଷେଇ କରିଦେଉ ଯାହା ବି ଆମର କରିବାର ଥାଏ। ତ ଆରାମସେ ଖାଇ ପିଇ ଦେଲୁ। ସଣ୍ଡେ ଦିନ ରହିଲି। ଆଉ ମୁଁ ତ ନର୍ମାଲି ଏମିତିରେ ଗାଁରେ ରହିପାରେନି, ମଣ୍ଡେ ଦିନ ମର୍ଣ୍ଣିଂରୁ ପଳେଇଲି। ତ ଆଉ ପୁଣି ରୋଷେଇ କରିବା ପାଇଁ ପୁଣି କିଛି ଦିନ ରହିବାକୁ ପଡ଼ିଥାନ୍ତା, ଏମିତି ସେମିତି। ତ ଫାଇନାଲି ଆମର ପ୍ରାୟ ସଟରଡ଼େ ନାଇଟ୍ ହିଁ ହେଇଯାଏ ଲାଷ୍ଟ ଖୁଦୁରୁକୁଣୀକି। ତ ଆଜି ମାନେ ସବୁବେଳେ ଏମିତି ହୁଏ କି ରୋଷେଇ କରି ଖାଇଦେବୁ, ସବୁ ବାସନକୁସନ ସଫା କରିଦେବୁ, ତାପରେ ଆମେମାନେ ଯାଉ ଫୁଲ ତୋଳିବା ପାଇଁ 11ଟା 12ଟା ରାତି ପାଖାପାଖି। ଆଉ ଏ ବର୍ଷ ବହୁତ ପିଲା ଆସୁଛନ୍ତି, ବହୁତ ଅଲଗା ଅଲଗା ଗାଁରୁ ଆସୁଛନ୍ତି ସବୁ ଫୁଲ ଚୋରି କରିବା ପାଇଁ। ଏବେ ବହୁତ କଷ୍ଟ ହେଇଗଲାଣି ଫୁଲ ଚୋରି କରିବା। ଆଗେ କେହି ବି ଯାଆନ୍ତିନି, ଆମେମାନେ ହିଁ କେବଳ ଯାଉ।
ଛୁଟିକିଆ ପିଲା ସବୁ। ଆଜି ପ୍ରବଳ ଗହଳି ଆଉ ସବୁ ଗାଁରୁ ସମସ୍ତେ ଆସୁଛନ୍ତି ଫୁଲ ଚୋରି କରିବା ପାଇଁ। ଆଉ ଆମ ଗାଁର ପୁଅ ପିଲାମାନଙ୍କର କାଲି ହେଉଛି ଗଣେଷ ଭସାଣୀ, ତ ସେମାନେ ବି ଆସୁଛନ୍ତି ଫୁଲ ଚୋରି କରିବା ପାଇଁ। ଯିଏ ବି ମୋ ଭିଡ଼ିଓରେ ଆସିବ, ଏଠିକି ଆସ। ଲାଇଟ୍ରେ ଅନ୍ଧାରେ ଟୋଟାଲି ଦେଖାଯିବନି। ଯାହାକୁ ଭିଡ଼ିଓରେ ଆସିବାର ଅଛି, ଏଠିକି ଆସ। ଓହ, ଲିଙ୍କୁ ପୁରା ପରିଶ୍ରମ କରି କରିକି ପଳେଇ ଯାଇଛି। ଆମର ଖାଇଲା ସେମୁଣ୍ଡ ପିଲାଙ୍କୁ ଯାଇ କହିଲା ଯେ ସେମାନେ ଖାଉଛନ୍ତି, ତମେ ଯାଅ ଫୁଲ ଚୋରି କରିବ।
ନାଇଁ ବେ, ଭାଉଜ ଯାଇଥିଲା ଆକୁ ଆଣିବାକୁ।
ଲାଇଟ୍ ପଟକୁ ମୁହଁ ଦେଖା ତ ମୁହଁ ଚିହ୍ନି ପାରିବେନି ଲୋକ ନହେଲେ।
ରେଡି ରେଡି।
ଏସବୁ ଆମ ଗାଁ ହିରୋ।
ଏଡିଟିଂ କରିବୁ?
ହୁଁ, ଏଡିଟିଂରେ କ'ଣ ତୋତେ ଗୋରା କରିବି ନା କାଳିଆ କରିବି ନା କ'ଣ କରିବି?
ଗୋରା କରିବୁ।
ଆଜି ଆମ ଗାଁକୁ ଗୋଟେ ସ୍ପେଶିଆଲ୍ ଗେଷ୍ଟ ଆସିଥିଲେ, ମେ ବି ଆପଣମାନେ ଜାଣିପାରୁଥିବେ। ଛୋଟ କ୍ଲିପ୍ଟେ ଆଡ଼୍ କରିଛି। ଆଉ ଗଣେଷ ଭସାଣି ଥିଲା ପୁଅ ପିଲାମାନଙ୍କର, ତାଙ୍କର ତ ଆଜି ପୁରା ଛତୁ ଫୁଟୁଛି। ଆଉ ଆମର ଖୁଦୁରୁକୁଣୀ ବହୁତ ସିମ୍ପଲ୍ ଆମେ କରୁ, କାହିଁକିନା କେହି ବି ବଡ଼ ପିଲା ନାହାନ୍ତି ଏତେ ସବୁ ଜିନିଷ ବୁଝିବା ପାଇଁ। ଆଉ ମୁଁ ତ ଗାଁରେ ଠିକ୍ସେ ରୁହେନି, କେବଳ ଖୁଦୁରୁକୁଣୀ ଟାଇମ୍ରେ ହିଁ ଯାଏ। ଏଇ ଗୋଟେ ହିଁ ଓଷା ମୁଁ ବହୁତ ବଢ଼ିଆ ସେ କରେ। ତ ସେଥିପାଇଁ ସବୁ ଜିନିଷ ସିମ୍ପଲ୍, ଯେମିତିକି ଛୋଟ ପିଲା କରିପାରିବେ। ଯେଉଁଟା ବି ଆପଣ ଲାଇଫ୍ରେ କରୁଛନ୍ତି, ଯେଉଁଟା କଣ୍ଟିନ୍ୟୁ କରିପାରିବେ, ସେମିତି ହିଁ ଲାଇଫ୍ଟାକୁ ବନାନ୍ତୁ। ଆଉ ପୁରା ହାଇଫାଇ ବନେଇ ଦେଇଥିବେ, ନେକ୍ସଟ ଇୟର୍କୁ ପିଲା ନଥିବେ, ସେ ପୁଣି ସାଧା ସିଧା ହେଇଯିବେ। ତ ତାଠୁ ବେଟର୍ ଯେମିତି ଚାଲିଛି ସେମିତି ଚାଲୁ। ତ ଆମ ଖୁଦୁରୁକୁଣୀ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। Thank you so much. କିଛି ଜଣ ମୋତେ କହୁଛନ୍ତି କି ବ୍ଲଗ୍ କାହିଁକି ଆସିଲାନି, କାହିଁକି ଆସିଲାନି। ତ ଚାରିଟା ଯାକ ପାଳିରେ ବନେଇବା ପସିବୁଲ୍ ବିଲକୁଲ ବି ନଥିଲା। ଆଉ ଯେତିକି ମୋ ସହିତ ମାନେ ମୋ ପାଖେ ସମ୍ଭବ ହେଉଛି, ବନେଇ ପାରୁଛି ଭିଡ଼ିଓ, ସେତିକି ହିଁ ବନେଇ ପାରିବି, ଅଧିକ ବନେଇ ହେଉନି। ମୋ ଲାଇଫ୍ରେ ବି ବହୁତ ସାରା ଝିଞ୍ଝଟ ଅଛି ନା, ତ ମୋର ଆହୁରି ବହୁତ ବି କାମ ଅଛି। ତ ଏକା ଏଇ ଗୋଟାଏ ହିଁ କାମ ନାହିଁ ନା। ତ ଯେତିକି ଭିଡ଼ିଓ ଯାଉଛି ସେତିକି ହିଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଆଉ ପୁଣି ବଞ୍ଚିକି ଥିଲେ ବୋଧେ ନେକ୍ସଟ ଇୟର୍ ଖୁଦୁରୁକୁଣୀରେ ନିହାତି ଦେଖାହେବ ଆପଣମାନଙ୍କ ସହିତ। Thank you.